କରୋନା ମୁକାବିଲାରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଚାରିଟି ଜିଲ୍ଲା: ଖୋର୍ଦ୍ଧା, କଟକ, ଯାଜପୁର, ସୁନ୍ଦରଗଡ଼। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରି ଏସବୁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ଫୋକସ୍ କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ମେଡିସିନ କିଟ୍ ଓ ଟେଲିମେଡିସିନ ଯୋଗାଇବା ଉପରେ ଜୋର ଦିଆଯାଇଛି। ରାଜ୍ୟରେ ସଂକ୍ରମଣ ବଢ଼ୁଥିଲେ ବି ସୁସ୍ଥତା ହାର ବି ବଢ଼ି ଚାଲିଛି। ଅଧିକ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଟଙ୍କା ଅଭାବରୁ କେହି ଜଣେ ବି ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେ ନାହିଁ। ରାଜ୍ୟ ସରକାର ସବୁ ସୁବିଧା ମାଗଣାରେ ଯୋଗାଇ ଦେଉଛନ୍ତି। ଟେଷ୍ଟିଂ ପାଇଁ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିବା ଲାଗି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ରାଜ୍ୟରେ 32,000 କୋଭିଡ ଟେଷ୍ଟ କରାଯାଉଛି। ଲୋକେ କିଭଳି ସାମିଲ ହେବେ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ସଫଳ ହେଉଛି ପ୍ଲାଜମା ଥେରାପି। ଏପର୍ଯ୍ୟନ୍ତ 149 ଜଣ ଲୋକ ପ୍ଲାଜମା ଦାନ କରିଛନ୍ତି। ସେମାନଙ୍କୁ ଆସନ୍ତା ସ୍ୱାଧୀନତା ଦିବସରେ ପ୍ଲାଜମା ଡୋନରଙ୍କୁ ସମ୍ମାନିତ କରାଯିବ। ଚଳିତ ମାସରେ ପ୍ରତ୍ୟେକ ଦିନ 50,000 ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଗତକାଲି 32,000ରୁ ଅଧିକ ଟେଷ୍ଟ ହୋଇଛି। ଆଗକୁ ଏହି ଟେଷ୍ଟ ସଂଖ୍ୟା 50,000 କରିବାକୁ ଲକ୍ଷ୍ୟ ରଖାଯାଇଥିବା ସେ ସୂଚନା ଦେଇଛନ୍ତି। 6ଟି ଜିଲ୍ଲାରେ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପ୍ରତ୍ୟେକ ଜିଲ୍ଲାକୁ ଆଣ୍ଟିଜେନ୍ ଟେଷ୍ଟ କିଟ୍ ପଠାଯିବ। ଏହାଦ୍ୱାରା ଶୀଘ୍ର ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ଆଇସୋଲେଟ୍ କରାଯାଇପାରିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଉଛି। ଅଧିକାଂଶ କମ୍ପାନୀ କିଟ୍ ପ୍ରସ୍ତୁତ କରୁଥିବାରୁ କିଟ୍ର ଅଭାବ ବି ନାହିଁ। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ବିଭିନ୍ନ ଦେଶର ବହୁ ସଂସ୍ଥା ଟିକା ପ୍ରସ୍ତୁତ କରୁଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ଅନୁମୋଦନ ପରେ ବ୍ୟବହାର କରାଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ଏପଟେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି କହିଛନ୍ତି, ଗଞ୍ଜାମରେ ପଜିଟିଭ୍ ସଂଖ୍ୟା କମୁଛି, କେବଳ କଣ୍ଟାକ୍ଟ ଟ୍ରେସିଂରୁ ପଜିଟିଭ୍ ବାହାରୁଛନ୍ତି।
କେସ୍ ଏବେ ଡିକ୍ଲାଇନ୍ କଲାଣି। ପର୍ଟିକୁଲାରଲି ଆମେ ନୋଟିସ୍ କରୁଛୁ ଗଞ୍ଜାମ ଆଉ ଗଜପତିରେ। ଗଞ୍ଜାମରେ ଆକ୍ଟିଭ କେସ୍ଟା ଷ୍ଟେବିଲାଇଜ୍ ହେଇଗଲାଣି ଏବଂ ମେ ବି ପ୍ଲାଟ୍ୟୁ ଆଡ଼କୁ ଯାଉଛି। ଆଉ କେସ୍ ପଜିଟିଭିଟି ଆପଣ ଦେଖିବେ, ପ୍ରଥମେ ଯେମିତି ଥିଲା କେସ୍ ପଜିଟିଭିଟି, ଏକଦମ ପ୍ରଥମେ ଆପଣ ଦେଖିବେ ଟିକେ ବହୁତ କମ୍ ଥିଲା, ବହୁତ ଆମେ କରୁଥିଲୁ, ନେଗେଟିଭ୍ ବେଶୀ ଆସୁଥିଲା। ମଝିରେ ଗୋଟେ ଟାଇମ୍ରେ ଟିକେ କେସ୍ ପଜିଟିଭ୍ ଅଧିକା ହେଲା, କିନ୍ତୁ ଏବେ ଦେଖିବେ ଧୀରେ ଧୀରେ କେସ୍ ପଜିଟିଭଟା କମି କମି ଯାଉଛି, ଯେଉଁଟାକି ଗୋଟେ ଏନକରେଜିଂ ସାଇନ୍।
ଏବେ ଯେଉଁ ଟେଷ୍ଟ, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ଆପଣ କିଛି ନହେଲେ ବି ମାନେ 4 ଘଣ୍ଟା 5 ଘଣ୍ଟା ଭିତରେ ଜାଣିପାରିବେ କିଏ ପଜିଟିଭ୍ ଅଛି, ମାନେ ଅନ୍ the spot ଯେଉଁ ପଏଣ୍ଟ ଅଫ୍ କେୟାରରେ ଆପଣ ଜାଣିପାରିବେ କେଉଁମାନେ ପଜିଟିଭ୍ ଅଛନ୍ତି। ତେଣୁ ସେଇଥିପାଇଁ ଆଣ୍ଟିଜେନ୍, ଏବେ ଆଣ୍ଟିଜେନ୍ କିଟ୍ ଗୁଡ଼ାକୁ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଳେଇଯାଇଛି, ସବୁ ମ୍ୟୁନିସିପାଲିଟି କର୍ପୋରେସନରେ ଦିଆହେଇଛି। ତେଣୁ ସେଇଟା ଗୋଟେ ଭଲ ସଂକେତ ଯେ ଆମେ ବହୁତ ଲୋକଙ୍କୁ ସ୍କ୍ରିନ୍ କରିକି ତା ଭିତରୁ ଆମେ ପଜିଟିଭ୍ ଆଇଡେଣ୍ଟିଫାଏ କରିପାରିବା। ତାପରେ ଯେଉଁମାନେ ତା ଦେହରୁ ସିମ୍ପଟୋମାଟିକ୍ ଅଛନ୍ତି, ପଜିଟିଭ୍ ସିମ୍ପଟୋମାଟିକ୍ ଅଛନ୍ତି, ନେଗେଟିଭ୍, ତାଙ୍କର ପୁଣି RT-PCR test ହେବ। ଇନଫର୍ମେସନ୍ ଦେଇଛନ୍ତି ଯେ ଆମର ଓଡ଼ିଶାରେ ଲକ୍ଷେ ଟେଷ୍ଟ କରାଯିବ। ତେଣୁ ସେଇଟା ଆଣ୍ଟିଜେନ୍, ପ୍ରାଇମେରଲି ଆଣ୍ଟିଜେନ୍ ହେବ, ତାପରେ ଯେତେବେଳେ RT-PCR test ହେବ।
ତେଣୁ ଏଥର 50,000, ତେଣୁ ଇଏ ଗୋଟିଏ ଟାର୍ଗେଟ୍। ଯେମିତି ଆମେ ଦେଖିଛେ ଯେ 20,000, ତାପରେ ବର୍ତ୍ତମାନ 32,000। ଆଜି ମାନେ ଗଲା 24 ଘଣ୍ଟାରେ ଯେଉଁଭଳି ଭାବରେ ଟେଷ୍ଟ ସଂଖ୍ୟାକୁ ବଢ଼ାଯାଇଛି, ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏଇ ତିନିଟି ଆସ୍ପେକ୍ଟ ଉପରେ ଯେମିତି ଗୁରୁତ୍ୱାରୋପ କରାଯାଉଛି, ସେଇ ଆଧାରରେ ଏଥର 50,000 ଟେଷ୍ଟ ପ୍ରତ୍ୟେକ ଦିନ ବିଶେଷ କରି ଏଇ ମାସରେ କରାଯିବ ବୋଲି ସୂଚନା ଯେଭଳି ଭାବରେ ଦିଆଯାଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି କୁହାଯାଇପାରିବ। ଏବଂ ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ଯେଉଁଭଳି ଭାବରେ ଲଗାତାର ଆପଣ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଯେ ସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିଲା ଭଳି ଲାଗୁଛି, କିନ୍ତୁ ସଂଖ୍ୟା ନିଶ୍ଚୟ ବଢ଼ୁଛି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଟେଷ୍ଟ ସଂଖ୍ୟା ବଢ଼େଇବା ନିଶ୍ଚୟ ଗୋଟେ ବଡ଼ ଉପଲବ୍ଧି, କାରଣ ଟେଷ୍ଟ ବଢ଼େଇଲେ ଆମେ ଜାଣିପାରିବା ଯେ ଯେମିତି ଲଗାତାର ପ୍ରଥମରୁ ଆମେ କହୁଛେ ଯେ ଯେତେ ସଂଖ୍ୟାରେ ଆମେ ଜାଣିପାରିବା ଯେ ଏତିକି ସଂଖ୍ୟକ ଲୋକ ସଂକ୍ରମିତ ହୋଇଛନ୍ତି, ସେତିକି ବେଳେ ଆମେ ମାନେ ତାର ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଠିକ୍ ଭାବରେ ନେଇପାରିବା।
ନିଶ୍ଚୟ ରୂପେ। ଆକ୍ଚୁଆଲି ଟେଷ୍ଟିଂ ବଢିବାର ଆମର ଦୁଇଟି ମେନ୍ ଫାଇଦା ରହୁଛି। ପ୍ରଥମତଃ ଆପଣ ଯଦି ଗୋଟେ ଲୋକକୁ ଯଥାଶୀଘ୍ର ଯଦି ରୋଗୀ ରୂପେ ଚିହ୍ନଟ କରିପାରୁଛନ୍ତି, ତାକୁ ଆମେ କ୍ୱାରେଣ୍ଟାଇନ ଯଦି କରୁଛେ, ତାହାଠାରୁ ଅନ୍ୟ ଲୋକଙ୍କ ଠାରୁ ଅନ୍ୟ ଲୋକଙ୍କୁ ଯୋଉ ସଂକ୍ରମଣଟା କମିଯିବ, ତେଣୁ ରୋଗୀଙ୍କ ସଂଖ୍ୟା କମିବ। ଦ୍ୱିତୀୟତଃ ଯୋଉମାନଙ୍କ ପ୍ରପରଲି ଆମର ଡାଇଗ୍ନୋସିସ୍ ହେଇପାରୁଛି, ତାହେଲେ ଟାଇମଲି ତାଙ୍କୁ ଆମେ ମେଡିସିନ ମାନେ ତଥା ଆମର ହସ୍ପିଟାଲ ଆଡମିସନ କରିବା ଦ୍ୱାରା ଆମର ଯୋଉ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି। ଏଟା ମୁଁ ଡେଟା ମଧ୍ୟ ରହିଛି ଆମର ବମ୍ବେ ଆଉ ଦିଲ୍ଲୀର, ଆପଣ ମଡେଲ ମଧ୍ୟ ଦେଖିପାରିବେ। ତେଣୁ ଟେଷ୍ଟିଂର ମୁଁ ଆଉ ଦୁଇଟା ପଏଣ୍ଟ କହିବା ଚାହିଁବି। ନମ୍ବର ତ ବଢିବା ଦରକାର ନିଶ୍ଚୟ।
ତା ଛଡ଼ା ଟର୍ନ ଆରାଉଣ୍ଡ ଟାଇମ୍, ମାନେ ଆମର ଯେତେ ଶୀଘ୍ର ମିଳିବ, ଯେମିତି ବର୍ତ୍ତମାନ ଆମର ସାର୍ କହୁଥିଲେ ଯେ 4-5 ଘଣ୍ଟାରେ ଆଣ୍ଟିଜେନ୍ ମିଳିପାରିବ। ଏବଂ ବର୍ତ୍ତମାନ ଗଞ୍ଜାମର ବି ମୁଁ ସିଚୁଏସନ କହିବି, ଯୋଉ RT-PCR ଟେଷ୍ଟଟା ଆଗରୁ 5-6 ଦିନ ଲାଗୁଥିଲା, ବର୍ତ୍ତମାନ 2 ଦିନରେ ଆସିଯାଉଛି। ଏବଂ ଓପେନଲି ଏମିତି ଗୁଡ଼ାଏ ସେଣ୍ଟର ଖୋଲାଯାଇଛି ଯୋଉଠିକି ଆମର ଲୋକେ ସ୍ୱତଃ ପ୍ରବୃତ୍ତ ଯାଇକରି ନିଜର ଟେଷ୍ଟ ମଧ୍ୟ କରେଇପାରିବେ। ଆଉ ଗୋଟେ ଜିନିଷ ବି ମୁଁ ଆପଣ ଜରିଆରେ ଜଣାଇବାକୁ ଚାହୁଁଛି, ବହୁତ ମାତ୍ରାରେ ଲୋକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି, ଗୋଟେ ଜାଗାରେ ପଜିଟିଭ ଆସୁଛି, ଗୋଟେ ଜାଗାରେ ନେଗେଟିଭ ରହୁଛି, ତେଣୁ ଆମେ ଟେଷ୍ଟର ରିଲାଏବିଲିଟି କେମିତି ଜାଣିପାରିବା? କିନ୍ତୁ ସେଇ ବାବଦରେ ଆମର ସେନ୍ସିଟିଭିଟି, ସ୍ପେସିଫିସିଟି ରହିଥାଏ। ତେଣୁ ଆମର ଯୋଉ ଆଣ୍ଟିଜେନ୍ ଟେଷ୍ଟର ସେନ୍ସିଟିଭିଟି ରହୁଛି 55ରୁ 85, ମାନେ ପ୍ରାୟତଃ 15ରୁ 45% ନେଗେଟିଭ ମଧ୍ୟ ଆସିପାରେ, ଯୋଉଥିପାଇଁ କି ଯଦି ଆଣ୍ଟିଜେନ୍ ନେଗେଟିଭ ଆସୁଛି ତାହେଲେ ସେଇ କ୍ଷେତ୍ରରେ ଜାଣିବା ପାଇଁ ପୁନଃ ଆମର RT-PCR କରାଯାଏ।
ତେଣୁ ଦିଟା ଟେଷ୍ଟ କରାଯିବା ପରେ ଲଗାତାର, ମାନେ ଆଣ୍ଟିଜେନ୍ ଟେଷ୍ଟ କରିବା ପରେ ଯଦି ଜଣେ ପଜିଟିଭ ଆସୁଛି, ତଥାପି କୌଣସି ଆଶଙ୍କା ସେଠି ଉତ୍ପନ୍ନ ହେଉଛି, ତାପରେ RT-PCR test କରିଲେ ନିଶ୍ଚୟ ତା ଦେହରୁ ଜଣାପଡ଼ିଯିବ ଯେ ପ୍ରକୃତରେ ବ୍ୟକ୍ତିବିଶେଷ ଜଣକ ପଜିଟିଭ ଅଛନ୍ତି ନା ନାହିଁ। କିନ୍ତୁ RT-PCRରେ ମଧ୍ୟ ମାନେ ଯେଉଁ ଚାନ୍ସେସ୍ କଥା ଆପଣ କହିଲେ, ଯେଉଁ ପଜିଟିଭିଟି ବା ଯେଉଁ କଥାଟି କହିଲେ ଯେ ଜଣେ ପଜିଟିଭ ଥିବ ନା ନାହିଁ, ବା ଚାନ୍ସେସ୍ ଅଫ୍ ଫଲସିଟି ମଧ୍ୟ ରହିଛି।
ଆକ୍ଚୁଆଲି ଫଲ୍ସ ପଜିଟିଭ ଦୁଇଟି ଟେଷ୍ଟର ଚାନ୍ସେସ୍ ବହୁତ ଲୋ, କାରଣ ସ୍ପେସିଫିସିଟି ଅଧିକ, ସେନ୍ସିଟିଭିଟି ଯେହେତୁ ଟିକେ କମ ରହୁଛି, ତେଣୁ ନେଗେଟିଭ ହେବା ଚାନ୍ସେସ୍, ମାନେ ରୋଗ ଥାଇ ମଧ୍ୟ ନେଗେଟିଭ ନିରୂପଣ ହୋଇପାରେ। ତେଣୁ ସେଭଳି କ୍ଷେତ୍ରରେ କଣ କରନ୍ତି ଡାକ୍ତରମାନେ, ସାଧାରଣତଃ ଆପଣଙ୍କ ଲକ୍ଷଣ ଅନୁସାରେ କୋଭିଡର ଚିକିତ୍ସା ଦିଆଯାଏ ଗୋଟେ ସେପାରେଟ ଆଇସୋଲେସନ ୟୁନିଟରେ। ଯଦି ପରବର୍ତ୍ତୀ ସମୟରେ ମଧ୍ୟ ପଜିଟିଭ ଆସୁଛି, ତାପରେ ଆପଣ ନିଶ୍ଚୟ ରୂପେ କୋଭିଡ-19 ରୂପେ ନିରୂପିତ କରାଯାଇପାରିବ। ତେଣୁ ଏ ଯୋଉ ମାନେ ଗୋଟେ ଭୁଲ ମାନେ ଲୋକମାନଙ୍କ ମଧ୍ୟ ଧାରଣା ରହିଛି ଯେ ଥରେ ପଜିଟିଭ ଆସୁଛି, ଥରେ ନେଗେଟିଭ ଆସୁଛି, ଏଇଟା କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଲକ୍ଷଣ ଅନୁସାରେ ଚିକିତ୍ସା କରାଯାଏ ଏବଂ ଥରେ ନେଗେଟିଭ ଆସି ପୁନଃ ପଜିଟିଭ ଆସିବା ମଧ୍ୟ ସମ୍ଭାବନା ବହୁତ ରହିଛି, କାରଣ ଏ ଯୋଉ ଟେଷ୍ଟିଂର ସମୟ ମଧ୍ୟ ରହିଥାଏ, ପ୍ରାୟତଃ କୁହାଯାଏ ପଞ୍ଚମରୁ ଅଷ୍ଟମ ଦିନ ସଂକ୍ରମଣ ହେବାର ସେଇ ଟାଇମରେ ପଜିଟିଭ ହେବା ସମ୍ଭାବନା ଅଧିକ। ତେଣୁ ସେଇ ଦିନ ମଧ୍ୟରେ ହେଲେ ମଧ୍ୟ ପଜିଟିଭ ହେବା ଚାନ୍ସେସ୍ ଅଧିକ। ତେଣୁ ମନରେ କିଛି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ।
ଏଠି ଡକ୍ଟର କୋଟା, ଗୋଟେ କଥା, ଯେମିତି ଆପଣ ଦେଖୁଛନ୍ତି ଯେ ଗତ 24 ଘଣ୍ଟା ଭିତରେ 1876 ପଜିଟିଭ ଆସିଛନ୍ତି ଏବଂ ଟେଷ୍ଟ ସଂଖ୍ୟା ମଧ୍ୟ ଯଥେଷ୍ଟ ବଢ଼ିଛି, କାରଣ 32,000 ଉପରକୁ ଆମେ ମାନେ ଅଧିକ 32,000ରୁ ଅଧିକ ଟେଷ୍ଟ ଏଠି କରିଛେ ଏବଂ ସେଇ ତୁଳନାରେ ନିଶ୍ଚୟ ଏ ସଂଖ୍ୟା ମାନେ ତୁଳନାତ୍ମକ ଭାବେ ଆମେ ଗତ ଦିନଗୁଡ଼ିକରେ, ବିଗତ ଦିନଗୁଡ଼ିକରେ ଯେମିତି ଦେଖିଥିଲେ ଯେ ଟେଷ୍ଟ ସଂଖ୍ୟା 32,000 ନଥିଲା, ତାଠୁ ଯଥେଷ୍ଟ କମ୍ ରହିଥିଲା, ତଥାପି ଏଇ ମାତ୍ରାରେ ପଜିଟିଭ କେସ୍ ଆସୁଥିଲା। ତେଣୁ ବର୍ତ୍ତମାନ 32,000 ଅନୁସାରେ ଯଦି ଦେଖିବା ଏବଂ ଆଗାମୀ ଦିନରେ ଯେମିତି ଟାର୍ଗେଟ୍ ରହିଛି 50,000 ଟେଷ୍ଟ କରାଯିବ, ସେଇ ଅନୁଯାୟୀ ଯଦି ପଜିଟିଭ ସଂଖ୍ୟା କମ୍ ଆସିଲା, ନିଶ୍ଚୟ ଗୋଟେ ଶୁଭ ସୂଚନା ଯେ ଧୀରେ ଧୀରେ ଆମେ କରୋନା ଲଢ଼େଇରେ ଧୀରେ ଧୀରେ ସଫଳ ହେଉଛେ।
ନିଶ୍ଚୟ ରୂପେ ଆମର ଦୁଇଟି ଷ୍ଟ୍ରାଟେଜି ରହୁଛି। ପ୍ରଥମତଃ ମୃତ୍ୟୁ ସଂଖ୍ୟା କମେଇବା, ଦ୍ୱିତୀୟତଃ ଆପଣ ଯେମିତି କହିଲେ କେସ୍ ପଜିଟିଭିଟି, ମାନେ ଆଗରୁ ଆମର ଏଇଠି ବି କମିଶନର ମାନେ ତାଙ୍କ ଉକ୍ତି ରଖିଥିଲେ ଯେ ବ୍ରହ୍ମପୁରରେ କିଛି ଦିନ ତଳେ ପ୍ରୋବାବଲି ଆମର 100 ଲୋକ ଟେଷ୍ଟ କଲେ ପ୍ରାୟ 70ରୁ 80% ଲୋକ ପଜିଟିଭ ଆସିଥିଲା। ବର୍ତ୍ତମାନ ବିଗତ ଗୁଡାଏ କଣ୍ଟିନ୍ୟୁଅସ ଦିନ ଧରି ସେଥିରେ ପ୍ରାୟ 10ରୁ 15% ଲୋକ ହିଁ ପଜିଟିଭ ଆସୁଛନ୍ତି।
ଏବଂ ଯେମିତି RMRC ନିର୍ଦ୍ଦେଶିକା ସୂଚନା ଦେଉଥିଲେ ଯେ ଗଞ୍ଜାମଟାକୁ ଯଦି ଆମେ ଷ୍ଟଡିକୁ ଆଣିବା, ଗବେଷଣା ମାନେ ଯେମିତି ତାପରେ ଅନୁଧ୍ୟାନ କରିଲେ ନିଶ୍ଚୟ ସେ ଗୋଟେ ପ୍ଲାଟୁ, ଅର୍ଥାତ୍ ଆଉ ବଢ଼ୁନାହିଁ, ସେତିକି ଭିତରେ ତାମାନେ ନିୟନ୍ତ୍ରଣରେ ରହିଲା ଭଳି ରହିଛି ସ୍ଥିତି ସେଠି।
ନିଶ୍ଚୟ ରୂପେ ଆମର ଏଇ ଯୋଉ ଆଗ୍ରେସିଭ ଟେଷ୍ଟିଂ ହିଁ ହଉଛି ଓନ୍ଲି ଆନ୍ସର କାହିଁକି ଏଇଟା କରାଯାଇ ପାରିଛି ବୋଲି। ଆଗ୍ରେସିଭ ଆମର ଟ୍ରେସିଂ ହେଲା, କଣ୍ଟେନମେଣ୍ଟ କରାଗଲା, ଆଗ୍ରେସିଭ ଟେଷ୍ଟିଂ କରାଯାଇ ସେମାନଙ୍କୁ ଆଇସୋଲେଟ କରାଗଲା, ପ୍ରପର ଚିକିତ୍ସା ଦିଆଗଲା। ତେଣୁ ଆମକୁ କିଛି ଦିନ ଲାଗିବ ମୃତ୍ୟୁ ସଂଖ୍ୟାଟା କମିବା ପାଇଁ ବୋଲି, କିନ୍ତୁ ଯୋଉ ନମ୍ବରଟା କମି ଆସିବ ଗୋଟେ ବହୁତ ଏକ ଶୁଭ ସୂଚକ ଏବଂ ପରବର୍ତ୍ତୀ ସମୟରେ ଆମର ମାନେ ଫାଟାଲିଟି ରେସିଓ ମଧ୍ୟ ନିଶ୍ଚୟ କମିବ ବୋଲି ମୋର ଦୃଢ ଧାରଣା।
ଏବଂ ଯେତେବେଳେ 50,000 ଟେଷ୍ଟକୁ ଆମେ ଟାର୍ଗେଟ ରଖୁଛେ, ସେଠି ମାନେ ଅନେକାଂଶରେ ଏମିତି 50,000 ବ୍ୟକ୍ତିବିଶେଷ ଯେଉଁମାନେ ସ୍ୱତଃ, କାରଣ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ୟାକୁ ଅନୁଧ୍ୟାନ କରିଛନ୍ତି, ଲଗାତାର ସମୀକ୍ଷା କରୁଛନ୍ତି ଏବଂ ଯେଉଁ କଥାଟି କହିଛନ୍ତି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏବଂ ସେଇ ଆଧାରରେ ଆଶା ମଧ୍ୟ କରାଯାଉଛି ଯେ ଯିଏ ବି ନିଜ ନିକଟରେ ଲକ୍ଷଣ ରହିଛି ବା କାହା ସଂସ୍ପର୍ଶରେ ଆସିଛନ୍ତି, ନିଜ ଭିତରେ ଆଶଙ୍କା ରଖୁଛନ୍ତି ଯେ ସେ କରୋନା ପଜିଟିଭ ହେଇଥାଇପାରନ୍ତି ବା ସେ ପ୍ରକାରର ଲକ୍ଷଣ ତାଙ୍କ ନିକଟରେ ପ୍ରକାଶ ପାଉଛି, ସ୍ୱତଃପ୍ରବୃତ୍ତ ଭାବରେ ଟେଷ୍ଟ କରିବା ପାଇଁ ଆଗେଇ ଆସିବା ଦରକାର। ଅର୍ଥାତ୍ ସମସ୍ତଙ୍କର ସହଯୋଗିତା ଏଠି ରହିଲେ ଯେଉଁ 50,000 ଟେଷ୍ଟ ନିଶ୍ଚୟ ଖୁବ୍ ଶୀଘ୍ର ହେଇପାରିବ। ଏଇଠି ତେଣୁ ବଡ଼ ପ୍ରଶ୍ନ ହେଉଛି ଯେ ଲୋକେ ଆଗେଇ ଆସିବେ ତ ଟେଷ୍ଟ କରିବା ପାଇଁ?
ନିଶ୍ଚୟ ରୂପେ ଗତକାଲି ହିଁ ଆମେ ଦେଖୁଥିଲେ, ପ୍ରଧାନମନ୍ତ୍ରୀଙ୍କ ଡାକରା ରହିଥିଲା, ଜଣେ ଲୋକ ଚିହ୍ନଟ ହେଲେ 72 ଘଣ୍ଟା ମଧ୍ୟରେ ତାଙ୍କ କଣ୍ଟାକ୍ଟଙ୍କର ଟେଷ୍ଟିଂ କରାଯାଉ, ଯୋଉଠି ଆମେ ମଧ୍ୟ ଆଲୋଚନା କରିଥିଲେ ଯେ ଖାଲି ଏଇଟା ପ୍ରଶାସନ ତରଫରୁ ତ ହେବ ନାହିଁ, ଆମର ଲୋକେ ମଧ୍ୟ ସ୍ୱତଃପ୍ରବୃତ୍ତ ହେବା ଦରକାର ନାନା ସୋସିଆଲ ଅର୍ଗାନାଇଜେସନ ତରଫରୁ। ତା ଛଡା ଆମର ଯେତିକି ଆମର ଯୋଉ ହେଲ୍ଥ କେୟାର ପ୍ରଫେସନାଲ ଅଛନ୍ତି, ସମସ୍ତଙ୍କ ସ୍ତରରେ ଆମର ଚେଷ୍ଟା ରହିବା ଦରକାର। ଲୋକଙ୍କ ମନରେ ଯେତିକି ବି ଭୁଲ ଧାରଣା ଅଛି, ସେଇଟାକୁ ଆମେ ଦୂରେଇବା ଦରକାର ଏବଂ ଲୋକଙ୍କ ଯୋଉ ସ୍ୱତଃ ପ୍ରବୃତ୍ତ ହେଇ ଆଗକୁ ଆସିବେ, ସେ ଦିଗରୁ ସେ ଦୃଷ୍ଟିରେ ଆମର କେମିତି ଚେଷ୍ଟା ଆହୁରି ରହିବ, ସେଥିପ୍ରତି ନିଶ୍ଚୟ ଆମେ ଜାଗ୍ରତ ରହିବା ଦରକାର।
ଏବଂ ଏଠି ଯେମିତି ଗୋଟେ ଟାର୍ଗେଟ ରଖାଯାଇଛି 50,000, କେତେ ଚ୍ୟାଲେଞ୍ଜିଂ ହେବ ମାନେ ଆଗାମୀ ଦିନରେ ୟାକୁ ଖୁବ୍ ଶୀଘ୍ର ଲାଗୁ, କାରଣ ଏଇ ମାସରୁ ହିଁ 50,000 ଟେଷ୍ଟ କରିବା ପାଇଁ ଟାର୍ଗେଟ ରଖାଯାଇଛି। ତେଣୁ ଗୋଟିଏ ପଟେ ଲୋକଙ୍କର ସହଯୋଗିତାର ଆବଶ୍ୟକତା ରହିଛି, ଦ୍ୱିତୀୟରେ ଟେଷ୍ଟ କିଟ୍ ଯେମିତି ମଧ୍ୟ ସୂଚନା ରହିଥିଲା ଯେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଟେଷ୍ଟ କିଟ୍ର ଅଭାବ ନାହିଁ, କାରଣ ଅନେକ କମ୍ପାନୀ ବର୍ତ୍ତମାନ ଟେଷ୍ଟ କିଟ୍ ତିଆରି କରୁଛନ୍ତି, ତେଣୁ ଟେଷ୍ଟ କିଟ୍ର ଅଭାବ ନାହିଁ। ଅର୍ଥାତ୍ ମୁଖ୍ୟତଃ ଆଣ୍ଟିଜେନ୍ ଟେଷ୍ଟ ବାବଦରେ ବେଶୀ ଫୋକସ୍ ଦିଆଯାଉଛି, ଯେଉଁଥିପାଇଁ ମଧ୍ୟ ଆମେ ଦେଖୁଛେ ଯେ ସଂଖ୍ୟା ବଢ଼ୁଛି। କିନ୍ତୁ ତା ସହିତ ତାଳ ଦେଇ ଆମେ ଯେହେତୁ ଆମେ ଦେଖୁଛେ ଯେ 32,000 ଟେଷ୍ଟ କରିବା ପରେ ଗତକାଲି ଯେତେବେଳେ ଟେଷ୍ଟ ହେଇଥିଲା, ସେଇ ଅନୁପାତରେ ଯେ 32,000 ଟେଷ୍ଟ ଯେତେବେଳେ ବଢ଼ାଯାଇଛି, 1876 ପଜିଟିଭ୍ ବାହାରିଛନ୍ତି ଏବଂ ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ସେ ଅନୁସାରେ କରିବାକୁ ପଡ଼ିବ, ଭିତ୍ତିଭୂମିର ବିକାଶ ମଧ୍ୟ ସେ ଅନୁସାରେ କରିବାକୁ ପଡ଼ିବ। ତେଣୁ ଯେତେବେଳେ 50,000 ଟେଷ୍ଟ କରାଯିବ, ଭିତ୍ତିଭୂମି ମଧ୍ୟ ପର୍ଯ୍ୟାପ୍ତ ପରିମାଣର ରହିବା ଦରକାର ଏବଂ ପର୍ଯ୍ୟାପ୍ତ ଭାବରେ ଆମେ ଆଶା କରିବା ଯେ ସରକାର ମଧ୍ୟ ସେ ଦିଗରେ ଚେଷ୍ଟା ବି କରିଥିବେ ଏବଂ ଯଦି ସେଇଭଳି ଭାବରେ ସେଇଭଳି ମାତ୍ରାରେ ସଂଖ୍ୟା ବଢ଼େ, ତାହେଲେ ସେଥିପାଇଁ ମଧ୍ୟ ପଦକ୍ଷେପ ତୁରନ୍ତ ତ୍ୱରିତ ଭାବରେ ନେଇପାରିବେ।
ନିଶ୍ଚୟ ରୂପେ ଆମର ବର୍ତ୍ତମାନ ମୁଁ ଓଡ଼ିଶାର ସିଚୁଏସନ ମୁଁ ଏତେ ଭଲରେ ନ କହିପାରେ, କିନ୍ତୁ ଗଞ୍ଜାମର ମୁଁ ଏତିକି ଦେଖି ଆସୁଛି ଯେ ସେମାନଙ୍କ ପ୍ରାୟ ଯୋଉ ଆମର ଯେତିକି DCHC ରହିଲା ତଥା କୋଭିଡ ହସ୍ପିଟାଲ ରହିଲା, ସେମାନେ ପ୍ରତ୍ୟେକ ଦିନ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ଅପଡେଟ ଦିଆଯାଉଛି ଯେ କେତୋଟି ବେଡ୍ ଅଛି, କେତୋଟି ବେଡ୍ ଅକ୍ୟୁପାଏଡ ଅଛି ଏବଂ ଅକ୍ସିଜେନ ବେଡ୍ ମଧ୍ୟ କେତେଟା ରହିଛି, ICU bed ମଧ୍ୟ କେତେଟା ରହୁଛି। ତେଣୁ ଏହି ଚାରିଟି ଇନଫର୍ମେସନ ଦେଲା ପରେ ମୁଁ ପର୍ସନାଲି ଫିଲ୍ କରୁଛି ଯେ ଲୋକଙ୍କ ଦେହରେ ଗୋଟେ କନଫିଡେନ୍ସ ମଧ୍ୟ ନିଶ୍ଚୟ ଆସିଛି ଏବଂ ଯୋଉ ଟେଷ୍ଟ ରେଜଲ୍ଟଟା ଯଥାଶୀଘ୍ର ମିଳିଯାଉଛି, ଲୋକେ ଶୀଘ୍ର ଗୋଟେ ଡିସିସନକୁ ମଧ୍ୟ ଆସିପାରୁଛନ୍ତି। ଏଇଭଳିଆ କିଛିଟା ପଦକ୍ଷେପ ଯୋଗୁଁ ନିଶ୍ଚୟ ମୁଁ ଭାବୁଛି ଲୋକମାନଙ୍କ ମଧ୍ୟରେ କ୍ଷେତ୍ରରେ ଆୱେରନେସ୍ ବଢିଛି ନିଶ୍ଚୟ ରୂପେ। କିନ୍ତୁ ଆମର ଚେଷ୍ଟା ଆହୁରି ଜାରି ରହିବାକୁ ପଡିବ, ଯେମିତି ଆମର ଯୋଉ 50,000 ଟେଷ୍ଟଟା ଆମେ ଟାର୍ଗେଟଟା ମଧ୍ୟ ହାସିଲ କରିପାରିବା। ଲୋକଙ୍କର ଅଧିକାଂଶ କ୍ଷେତ୍ରରେ ଆମେ ବି ଯୋଉ ଜଣେ ଡାକ୍ତର ହିସାବରେ ମୁଁ ଦେଖେ, ବହୁତ ଲୋକ ଆମକୁ ଫୋନ କରନ୍ତି, ସାର୍ ଏମିତି ସାମାନ୍ୟ ଥଣ୍ଡା କାଶ କଫ ହେଇଛି, ଆମେ ଟେଷ୍ଟିଂ ନ କରି ମେଡିସିନ ଖାଇଦେଲେ ହବ କି? କିମ୍ବା କେତେ ଜଣ ଚେଷ୍ଟା କରନ୍ତି ଯୋଉ ନିଜେ ହୋମ ବେସ୍ଡ ଅକ୍ସିଜେନ ଥେରାପି ମଧ୍ୟ ନେବା ପାଇଁ ମଧ୍ୟ କ୍ୱଚିତ କ୍ଷେତ୍ରରେ ଦେଖାଯାଇଅଛି। ଏସବୁରୁ ନିଶ୍ଚୟ ରୂପେ ଡେଜିଷ୍ଟ କରନ୍ତୁ ଆପଣ, ବିଲକୁଲ ଏହି ମାନେ ପନ୍ଥା ଅବଲମ୍ବନ କରନ୍ତୁ ନାହିଁ, ନିଶ୍ଚୟ ଟେଷ୍ଟ କରନ୍ତୁ, କାରଣ ବର୍ତ୍ତମାନ ମାନେ ବହୁତ ଆମ୍ପଲ ଆମାଉଣ୍ଟରେ ଆମର ଟେଷ୍ଟିଂ କାପାସିଟି ବଢିଯାଇଛି।
ଏବଂ ସେଠି ଗୋଟେ ପ୍ରଶ୍ନ ମଧ୍ୟ ଆସିପାରେ ଯେ ରାପିଡ ଆଣ୍ଟିଜେନ୍ ଟେଷ୍ଟ କୋଉଠି କରାଯିବ ଏବଂ RT-PCR test କୋଉଠି କରାଯିବ, ସେଇ ପ୍ରକାରର ମାନେ ସେଗ୍ରିଗେସନ ମଧ୍ୟ କିଛି ଚିନ୍ତା କରାଯାଉଥିବ।
ନିଶ୍ଚୟ ରୂପେ ଆମର ଏଇଠି ତ ପୁରା କ୍ଲିୟର କଟ୍। ମୁଁ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଯୋଉ ତାଙ୍କର ବି ରହୁଛି, କମିଶନରଙ୍କ ଟ୍ୱିଟ୍ ବି ଦେଖିଛି, ସେମାନଙ୍କର ତ କ୍ଲିୟର କଟ୍ ପୁରା ସେମାନେ ଡିଫରେନ୍ସିଏଟ କରିଦେଇଛନ୍ତି କୋଉଠି RT-PCR ହଉଛି, କେତେ ସମୟରେ ହଉଛି। ସେମିତି ଆଣ୍ଟିଜେନ ଟେଷ୍ଟିଂ ହସ୍ପିଟାଲ ଛଡା କିଛିଟା ଯୋଉ ଅଲଗା ଡେଜିଗ୍ନେଟେଡ ଯୋଉ UPHC ଜରିଆରେ ମଧ୍ୟ କରାଯାଉଛି। ମୁଁ ଭାବୁଛି ବର୍ତ୍ତମାନ ଏହି ଇନଫର୍ମେସନ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ପ୍ଲସ୍ ଆମର ବି ଚେଷ୍ଟା ରହିବା ଦରକାର କେମିତି ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା। ଏଇଟା ମୋ ମତରେ ବଡ ପ୍ରୋବ୍ଲେମଟା ନୁହେଁ। ନହେଲେ ନିୟରେଷ୍ଟ ଆପଣ ଯୋଉ ଫିଭର କ୍ଲିନିକ ରହୁଛି, ସେଇଠି ଗଲେ ଆପଣ ନିଶ୍ଚୟ ରୂପେ ଆପଣ ଇନଫର୍ମେସନଟା ପାଇଯିବେ ଯେ କୋଉଠି ଆଣ୍ଟିଜେନ ଟେଷ୍ଟ ହଉଛି କିମ୍ବା କୋଉଠି RT-PCR test ହଉଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ରହିଥିବ। ଯେଉଁ ପ୍ରକାର ବଡ଼ ସୂଚନା ରହିଛି ଯେ ଯେଉଁଭଳି ଭାବରେ 50,000 ଟେଷ୍ଟ କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ଏବଂ ଏଇ ମାସରେ ହିଁ, ବିଶେଷ କରି ଯେମିତି ଜୁଲାଇ ମାସରେ ଆମେ ଦେଖିଥିଲେ ଯେ କେସ୍ ସର୍ଜ ଅର୍ଥାତ୍ ହଠାତ୍ ସଂଖ୍ୟା ବଢ଼ିଗଲା, ଅଗଷ୍ଟ ମାସରେ ବର୍ତ୍ତମାନ ସ୍ଥିତି ଟିକେ ନିୟନ୍ତ୍ରଣ ଭିତରକୁ ଆସିଲା ଭଳି ଏଇଥିପାଇଁ ଲାଗୁଛି ଯେହେତୁ ସଂଖ୍ୟା ବଢ଼ୁଛି ଟେଷ୍ଟର ଏବଂ ସେଇ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଯଦିଓ ବଢ଼ୁଛି କିନ୍ତୁ ନିୟନ୍ତ୍ରଣ ମଧ୍ୟରେ ରହି ବଢ଼ିଲା ଭଳି ଲାଗୁଛି। ତେଣୁ ମୋଟାମୋଟି କହିବାକୁ ଗଲେ ଆମେ ଏଇ କଥା ଉପଲବ୍ଧି, ଇଏ ଗୋଟେ ବଡ଼ ଉପଲବ୍ଧି ବୋଲି କହିପାରିବା ଯେ ନିଶ୍ଚୟ ସରକାର ପୁରା ଗୁରୁତ୍ୱର ସହିତ ତାକୁ ନଜରରେ ରଖିଛନ୍ତି ଏବଂ କେମିତି କରୋନାକୁ ନିୟନ୍ତ୍ରଣକୁ କରାୟତ୍ତ କରାଯାଇପାରିବ ତା ଉପରେ ଫୋକସ୍ ରଖି ହିଁ ସଂଖ୍ୟା ବଢ଼ାଇବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ଟାର୍ଗେଟ ରଖାଯାଇଛି 50,000। ଅର୍ଥାତ୍ ଏ ଗୋଟେ ସମୟୋପଯୋଗୀ ପଦକ୍ଷେପ ଯାହାର ଆବଶ୍ୟକତା ନିଶ୍ଚୟ ରହିଛି।